ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ରଂଜ ଗ୍ରାମରେ ଥିବା ଜଙ୍ଗଲରେ ବେଧଡକ ଭାବେ ଚାଲିଛି ପଥର ଖାଦାନ। କିଛି ମାସ ହେବ ପଥର ମାଫିଆଙ୍କ ଦ୍ୱାରା ପ୍ରତିଦିନ ଟ୍ରିପ୍ ଟ୍ରିପ୍ ପଥର ଦିନ ଦ୍ୱିପହରେ ନେଉଥିବା ଦେଖିବାକୁ ମିଳିଛି। ଏନେଇ ପାଲଲହଡା ଅତିରିକ୍ତ ତହସିଲଦାର ସୁମନ କୁମାର ମିଞ୍ଜକୁ ପଚାରିଥିଲୁ, ସେ କହିଥିଲେ ଏହାର ତଦନ୍ତ କରାଯିବ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏଭଳି ବେଆଇନ ଭାବେ ଦୀର୍ଘ ଦିନ ହେବ ସେହି ଗ୍ରାମରେ ଥିବା ଜଙ୍ଗଲରୁ ପଥର ବେଆଇନ ଭାବେ ନିଆଯାଉଥିଲେ ମଧ୍ୟ କିଭଳି ବନ ବିଭାଗ କିମ୍ବା ପ୍ରଶାସନର ନଜରକୁ ପଡ଼ିନଥିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଚ୍ଛା, ତମେ କେତେ ଦିନ ହେଲା ଏଠି କାମ କରୁଛ?
ମାସେ କେତେ ହେଲାଣି।
ମାସେ କେତେ ନାଇଁ କି? ସବୁଦିନ ଆସ?
କୋଉଦିନ ଆସେ, କୋଉଦିନ ନାହିଁ। ନାଇଁ ପାରିଲେ ଆସେ, ଭଲ ଲାଗୁଛି ଟିକେ ଯେ ହଡୁଆ ହେଇଛି।
ପ୍ରାୟ କେତେ ଲୋକ ଆସ?
ଏ ବୁଢ଼ୀ ଯାକ ଆସନ୍ତି, ବଳୁଆ ଲୋକ ନାହିଁ।
ହଁ, କେତେ ଜଣ ଖଣ୍ଡେ?
ଗୋଟା ଛଅ ସାତ ରାଣ୍ଡି ମାଇକିନା ଆସନ୍ତି।
ଓହୋ ହଁ, ଏଇ ଯୋଉ ଡିମିରିଆର ଲୋକ ଖୋଳୁଛି, ତାଙ୍କ ନାଁ କ'ଣ?
ତାଙ୍କ ନାଁ କି?
ହୁଁ।
ମାଇକିନାଙ୍କ ନାଁ ରାଖି।
ନାଇଁ, ଯିଏ ଖୋଳଉଛି।
ଯିଏ ଖୋଳି ହଳଧର ବାବୁ ପୁରା।
ହଳଧର ବାବୁ ନାଇଁ କି? ତାଙ୍କ ପୁରା ନାଁଟା?
ଆଁ?
ପୁରା ନାଁଟା?
କି ଶୁଭୁନି।
ପୁରା ନାଁଟା ତାର?
ସେ ଜାଣିଲା କି ତା ନାଁ।
ଖାଲି ହଳଧର ବାବୁ ବୋଲି ଜାଣିଛ?
ହଁ।
କେତେ ଟଙ୍କା କ'ଣ ଦଉଛି ସିଏ ସବୁଦିନ?
ମତେ କି?
ହୁଁ।
ମୂଲିଆ ହିସାବରେ ଦିଏ 40 ଟଙ୍କା, କୋଉଦିନ 60 ଟଙ୍କା କହିଲି ଥରେ ଆଉ।
ହୁଁ, ହଉ, ଠିକ ଅଛି।
ନାଇଁ, ମୋ ପାଖରେ କାଲି ଗୋଟେ ଖବର ଆସି ପହଞ୍ଚିଲା, ସେ ଓଜାରେ ଖୋଳୁଛନ୍ତି ଯେ ସେଟା ଆକ୍ଚୁଆଲି ରେଭିନ୍ୟୁ ଫରେଷ୍ଟ କି ରେଭିନ୍ୟୁ ଲ୍ୟାଣ୍ଡ ସେଟା ଦେଖିବାକୁ ପଡ଼ିବ। ଯଦି ରେଭିନ୍ୟୁ ଲ୍ୟାଣ୍ଡ ହେଇଥିବ ସେଟା ରେଭିନ୍ୟୁ ବାଲାଙ୍କ କଥା, ଯଦି ରେଭିନ୍ୟୁ ଫରେଷ୍ଟ ହେଇଥିବ ବି ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଓନରସିପ୍। ଆମର ଖାଲି ଗଛ, ସେଠି ଗଛ ତ କିଛି ନାହିଁ। ତଥାପି କାଲି ଆମେ ତହସିଲଦାରଙ୍କୁ ଚିଠି ଲେଖିଛୁ, ଯଦି ସେଟା ରେଭିନ୍ୟୁ ଫରେଷ୍ଟ ହେଇଥିବ ତାହେଲେ ସେ ତାଙ୍କର ଆକ୍ସନ୍ ନେବେ।